ଦ୍ୱିତୀୟ ଦିନ ବା ଷ୍ଟମ୍ପ ସୁଦ୍ଧା ଭାରତର ସ୍କୋର ଦ୍ୱିତୀୟ ଇନିଂସରେ 6 ୱିକେଟ୍ ବିନିମୟରେ 141 ରନ୍। ଆଉ ପ୍ରଥମ ଇନିଂସର 4 ରନ୍ ଅଗ୍ରଣୀକୁ ମିଶାଇ ଭାରତ ସିଡନୀ ଟେଷ୍ଟରେ 145 ରନ୍ର ଅଗ୍ରଣୀ ହାସଲ କରିଛି। ଆଉ କ୍ରିଜ୍ରେ ଅପରାଜିତ ଅଛନ୍ତି ଲାଷ୍ଟ ରେକଗ୍ନାଇଜ୍ ବ୍ୟାଟିଂ ପେୟାର ରବୀନ୍ଦ୍ର ଜାଡେଜା ଏବଂ ସ୍ପିଡ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ସିଡନୀ ଟେଷ୍ଟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି କି ଟିମ୍ ଇଣ୍ଡିଆର ବିଫଳ ଟପ୍ ଅର୍ଡର। ସିରିଜ୍ ଏବେ କଷ୍ଟକର ସ୍ଥିତିରେ ରହିଛି। ଭାରତ ଟପ୍ ଅର୍ଡରର ପାଞ୍ଚ ଜଣ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ରିଷଭ ପନ୍ତ, ଏହି ପାଞ୍ଚ ଖେଳାଳି ଦୁଇଟି ଯାକ ଇନିଂସରେ ବିଫଳ ହୋଇଛନ୍ତି। ଜୟସ୍ୱାଲ ପ୍ରଥମ ଇନିଂସରେ 10, ଦ୍ୱିତୀୟ ଇନିଂସରେ 22 ରନ୍ କରି ୱିକେଟ୍ ଫିଙ୍ଗି ଦେଇଛନ୍ତି। ସେଭଳି କେଏଲ୍ ରାହୁଲ 4 ଏବଂ 13 ରନ୍ର ଇନିଂସ ଖେଳି ନିରାଶ କରିଛନ୍ତି। ଶୁଭମନ ଗିଲ୍ 20 ଏବଂ 13 ରନ୍ର ଇନିଂସ ଖେଳି କ୍ରିଜ୍ରେ ଜମିବା ପରେ ୱିକେଟ୍ ଫିଙ୍ଗି ଦେଉଛନ୍ତି। ଆଉ ସବୁଠାରୁ ନିରାଶ କରିଛନ୍ତି ବିରାଟ କୋହଲି। ବିରାଟ ପ୍ରଥମ ଇନିଂସରେ 17 ଏବଂ ଦ୍ୱିତୀୟ ଇନିଂସରେ ଭାରତ ଯେତେବେଳେ ତାଙ୍କଠାରୁ ବଡ଼ ରନ୍ ଆଶା କରୁଥିଲା, ସେତେବେଳେ ମାତ୍ର 6 ରନ୍ କରି ସମାନ ଢଙ୍ଗରେ ଅଫ୍ ଷ୍ଟମ୍ପ ବାହାରେ ବଲ୍ରେ ସ୍ଲିପ୍ରେ କ୍ୟାଚ୍ ଦେଇ ପ୍ୟାଭିଲିୟନ୍ ଫେରିଛନ୍ତି। ପନ୍ତ ପ୍ରଥମ ଇନିଂସରେ 40 ଏବଂ ଦ୍ୱିତୀୟ ଇନିଂସରେ 61 ରନ୍ର ଇନିଂସ ଖେଳିଛନ୍ତି। ଭଲ ଷ୍ଟାର୍ଟ ପାଇବା ପରେ ପନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ୱିକେଟ୍ ଫିଙ୍ଗିବା ଭାରତୀୟ ବ୍ୟାଟିଂ ଲାଇନ୍କୁ ପୁରା ଧକ୍କା ଦେଇଛି। ଏମିତି ସ୍ଥିତିରେ କାହାକୁ ଭରସା କରିବ ଟିମ୍ ମ୍ୟାନେଜମେଣ୍ଟ? କେଉଁ ଖେଳାଳିଙ୍କଠାରୁ ଭଲ ଆଶା କରିବେ ଫ୍ୟାନ୍, ତାକୁ ନେଇ ଜୋରଦାର ଚର୍ଚ୍ଚା। ବିଜିଟି ବା ବର୍ଡର ଗାଭାସ୍କର ଟ୍ରଫି ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ରହିଥିଲା, କାରଣ ବିଗତ ଦୁଇଟି ଗସ୍ତ ଯେତେବେଳେ ଭାରତ ଅଷ୍ଟ୍ରେଲିଆ ଯାଇଥିଲା, ସେ ସମୟରେ ବିଜିଟି ବା ବର୍ଡର ଗାଭାସ୍କର ଟ୍ରଫି ଧରି ଅଷ୍ଟ୍ରେଲିଆରୁ ଫେରିଥିଲା। ତେଣୁ ତୃତୀୟ ଥର ଏଭଳି କିଛି ସଫଳତା ହାସଲ କରି, ଯାହା ଅଷ୍ଟ୍ରେଲିଆ ମାଟିରେ କେବେ ସମ୍ଭବ ହୋଇନଥିଲା, ସେଭଳି ରେକର୍ଡ ଅପେକ୍ଷାରେ ରହିଥିଲା ଟିମ୍ ଇଣ୍ଡିଆ। ଏବଂ ଗସ୍ତ ଯେତେବେଳେ ଆରମ୍ଭ ହୋଇଥିଲା, ଆମେ ଦେଖିଲେ ପ୍ରଥମ ଟେଷ୍ଟରେ ମଧ୍ୟ ଭାରତୀୟ ଦଳ ଦମଦାର ବିଜୟ ଲାଭ କରିଥିଲା। ତାପରେ ମନେ ହେଉଥିଲା କି ଭାରତୀୟ ଟିମ୍ ବୋଧେ ଇତିହାସ ରଚିବା ପାଇଁ ଅଷ୍ଟ୍ରେଲିଆରେ ପହଞ୍ଚିଛି। କିନ୍ତୁ ଦ୍ୱିତୀୟ ପିଙ୍କ ବଲ୍ ଟେଷ୍ଟରେ ପୁଣି ଥରେ ଅଷ୍ଟ୍ରେଲିଆ କମ୍ବ୍ୟାକ୍ କଲା ଏବଂ ଭାରତ ଗୋଟେ ପ୍ରକାର ମାଟି କାମୁଡ଼ିଲା ଏବଂ ସିରିଜ୍ 1-1ରେ ବରାବର ରହିଲା। ପରବର୍ତ୍ତୀ ମ୍ୟାଚ୍ରେ ଭାରତ ଡ୍ର କରିବାରେ ସକ୍ଷମ ହେଲା ଏବଂ ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିବା ପରେ 2-1ରେ ସିରିଜ୍ ରହି 5 ନମ୍ବର ଟେଷ୍ଟ ତଥା ଅନ୍ତିମ ଟେଷ୍ଟ ଖେଳୁଛି ଭାରତ। ଏବଂ ଏହାରି ଭିତରେ ପ୍ରଥମ ଇନିଂସ ଭାରତର ସରିଯାଇଛି, ଦ୍ୱିତୀୟ ଇନିଂସ ଜାରି ରହିଛି ଏବଂ ଅର୍ଥାତ୍ ଅଷ୍ଟ୍ରେଲିଆକୁ ବର୍ତ୍ତମାନ ଦଳ ଟାର୍ଗେଟ ଦେବ। ତେଣୁ ଏ ଇନିଂସ ବା ଏ ମ୍ୟାଚ୍ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ବ୍ୟାଟର ତ ନିଶ୍ଚୟ ନିରାଶ କରିଛନ୍ତି, କିନ୍ତୁ ସମ୍ଭାବନା ଏବେ ମଧ୍ୟ ରହିଛି, 2-2 ହେବ ସିରିଜ୍।
ହଁ ଦେଖନ୍ତୁ, କ୍ରିକେଟଟା ସବୁବେଳେ ଗୋଟେ ଅନିଶ୍ଚିତତାର ଖେଳ ବୋଲି ଆପଣ କହିପାରିବେ। ଯେପର୍ଯ୍ୟନ୍ତ ଶେଷ ବଲ୍ ବୋଲିଂ ନ ହେଇଥିବା, ଶେଷ ୱିକେଟ ନ ପଡ଼ିଛି, ଉଭୟଙ୍କ ପଟେ ମାନେ ଯାଇପାରିବ ରେଜଲ୍ଟ ବା ଫଳାଫଳ ଯାଇପାରିବ। ବର୍ତ୍ତମାନ ଭାରତର ସ୍ଥିତି ଭଲ ନାହିଁ ବୋଲି କହିପାରିବେନି, କାରଣ ଅଷ୍ଟ୍ରେଲିଆ ବି ପ୍ରଥମ ଇନିଂସରେ କିଛି ବିଶେଷ ପ୍ରଦର୍ଶନ କରିନି। ଇନଫ୍ୟାକ୍ଟ ଉଭୟ ଦଳର ବ୍ୟାଟର ମାନେ ସିରିଜରେ ବିଫଳ ହେଇଛନ୍ତି। କେତେବେଳେ କିଏ ଜଣେ ଜଣେ ବ୍ୟାଟର ରନ୍ କରିଛନ୍ତି, ନହେଲେ ପ୍ରାୟ ଦେଖିବେ ଆପଣ ଗୋଟେ ଭଲ ପରଫର୍ମାନ୍ସ, ଗୋଟେ ନିୟମିତ ପରଫର୍ମାନ୍ସ ଦେବାରେ ଉଭୟ ଦଳର ବ୍ୟାଟର ମାନେ ବିଫଳ ହେଇଛନ୍ତି। ସିରିଜକୁ ବୋଲର ମାନେ ହିଁ ଡୋମିନେଟ୍ କରୁଛନ୍ତି, ରେଜଲ୍ଟ ଆଣୁଛନ୍ତି, ମୋଟାମୋଟି ଭାବେ କହିପାରିବେ। ତେଣୁ ସୁଯୋଗ ଅଛି, ଯଦି କାଲି ଗୋଟେ ଭଲ ପାର୍ଟନରସିପ 70-80 ରନ୍ ବାହାରି ପଡ଼ିଲା ଶେଷ ୱିକେଟରୁ, ଶେଷ ଚାରି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ଯୋଉ ଅଛନ୍ତି ଆମର ଖେଳିବା ପାଇଁ ଆଉ ଚାରି ଜଣ, ଯଦି ଗୋଟେ 70-80 ରନ୍ ସ୍କୋର ହେଇଗଲା, ଦେନ୍ ଇଣ୍ଡିଆ ଯଦି 230-40 ଗୋଟେ ଟାର୍ଗେଟ ଦଉଛି, ଆମେ ମ୍ୟାଚରେ ଅଛୁ ତା ମାନେ କହିପାରିବା।
କିନ୍ତୁ ଆମେ ଦେଖିଲେ କ୍ରମାଗତ ପାଞ୍ଚଟି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବା ଟପ୍ ଅର୍ଡର ବିଫଳ ହେବା, ଏ ତ ନିଶ୍ଚୟ ଚିନ୍ତାଜନକ କଥା। ଏ ଦିଗରେ ମ୍ୟାନେଜମେଣ୍ଟ କେତେ ଗୁରୁତର ସହିତ ବିଚାର କରିବା ଉଚିତ ନା ଅଷ୍ଟ୍ରେଲିଆ ପିଚ୍ରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏହାକୁ ଗ୍ରହଣ କରିଯିବା ଦରକାର?
ଦେଖନ୍ତୁ, ଅଷ୍ଟ୍ରେଲିଆ ପିଚ୍ରେ ପେସ୍ ବାଉନ୍ସ ଥାଏ, ଏଥିରେ କିଛି ନୂଆ କଥା ନାହିଁ। ବ୍ୟାଟର ମାନଙ୍କୁ ସଂଘର୍ଷ କରିବାକୁ ପଡେ, ଖାସ କରିକି ହରିଜେଣ୍ଟାଲ ସଟ୍ସ ଖେଳିବାକୁ। କଟ୍ ଆଉ ପୁଲ୍ ଯେମିତି ଇଣ୍ଡିଆନ ପିଚ୍ରେ ମାରି ହୁଏ, ଇଣ୍ଡିଆନ ଫ୍ଲାଟ୍ ୱିକେଟ୍ସରେ ସେମିତି ମାରି ହୁଏନି ଅଷ୍ଟ୍ରେଲିଆରେ। ତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ଫୁଟୱାର୍କ ବହୁତ ଭଲ ନହେଲେ ଆପଣ ଅଷ୍ଟ୍ରେଲିଆରେ ସୁଇଙ୍ଗିଂ ବଲ୍ ଖେଳିବା କଷ୍ଟ ହୁଏ, କାରଣ ଜାଣିଥିବେ। କିନ୍ତୁ ଏମିତି ନୁହଁ ଯେ ଆପଣ 250 ବା 300 ରନ୍ ଆପଣ କରିପାରିବେନି ଇନିଂସରେ। ଆପଣ ସହଜରେ ଯଦି ଆପ୍ଲାଏ କରିବେ, ତାହେଲେ 300 ରନ୍ ମୋ ମତରେ ହେଇ କରିପାରିବେ। ଆପଣ 400, 450 କିମ୍ବା 500 କରିବା ହୁଏତ କଷ୍ଟ ହେଇପାରେ, କିନ୍ତୁ 250, 300 ରନ୍ ଆପଣ 350 ରନ୍ ପର୍ଯ୍ୟନ୍ତ ଆପଣ ସହଜରେ କରିପାରିବେ। ବ୍ୟାଟର ମାନେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ବୋଲି ଆପଣ କହିପାରିବେ। ଓପନର ଯେମିତି ଖେଳୁଥିଲେ, ଗୋଟେ ପ୍ରଥମ ମ୍ୟାଚ୍ ଯେମିତି ପର୍ଥରେ ଆମେ ଖେଳିଲେ, ତାପରେ ସେମିତି ଆମକୁ ପରଫର୍ମାନ୍ସ ଦେଖିବାକୁ ମିଳିନି। ଆମେ ଯଶସ୍ୱୀ ଜୟସ୍ୱାଲଙ୍କ ଗୋଟିଏ ସେଞ୍ଚୁରୀ ଦେଖିଛେ। ଗତ ମ୍ୟାଚ୍ ସେ ଭଲ ଖେଳିଥିଲେ, କିନ୍ତୁ କେଏଲ ରାହୁଲଙ୍କ ପାଖରୁ ଗୋଟେ ଇନିଂସ, ଖାସ କରି ବିରାଟ କୋହଲି ପ୍ରଥମ ମ୍ୟାଚରେ ଭଲ ଖେଳିଲେ, ପାଖାପାଖି ଗୋଟେ ସେଞ୍ଚୁରୀ ଅଛି। କିନ୍ତୁ ବାକି 10ଟା ଇନିଂସ ଭିତରେ ଯଦି ଗୋଟିଏ ବୋଧେ ଛାଡ଼ିଦେଲା ପରେ ବାକି କିଛି ବିଶେଷ ନାହିଁ ଆମ ପାଖରେ ଚଏସ୍ କରି କଲା ଭଳିଆ। ଯଦି ଗୋଟେ ବଡ ଡବଲ ସେଞ୍ଚୁରୀ ଜଣେ ବ୍ୟାଟର କରିଥାନ୍ତେ କିମ୍ବା କୌଣସି ଗୋଟେ ବ୍ୟାଟରଙ୍କର ଦିଟା କି ତିନିଟା ସେଞ୍ଚୁରୀ ଥାନ୍ତା, ତାହେଲେ ହୁଏତ ଇଣ୍ଡିଆର କିଛି ପରଫର୍ମାନ୍ସ ଅଲଗା ଥାନ୍ତା ଭିତରେ, ଆମର ସ୍କୋର ଲାଇନ୍ ଟେଷ୍ଟରେ କିଛି ଅଲଗା କହୁଥାନ୍ତା।
ଅନଫର୍ଚୁନେଟଲି ଆମର ବ୍ୟାଟର ମାନେ ଆପ୍ଲାଏ କରିବାକୁ ବିଫଳ ହେଇଛନ୍ତି ଏଇ ସିରିଜରେ କମ୍ପ୍ଲିଟଲି।
ବିଲକୁଲ, କିନ୍ତୁ ଏବେ ମଧ୍ୟ ପ୍ରତିଟି ଭାରତୀୟ ଆଶା ବାନ୍ଧିଛନ୍ତି, କାରଣ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ନେଇ ଏବେ ମଧ୍ୟ ଭାରତର ସମ୍ଭାବନା କିଛି ନା କିଛି ରହିଛି। କିନ୍ତୁ ତା ପୂର୍ବରୁ ଏଇ ମ୍ୟାଚ୍ ବିଜୟ ହେବା ଜରୁରୀ ଏବଂ ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ଯେତେବେଳେ ଶ୍ରୀଲଙ୍କା ଖେଳିବା ପାଇଁ ଯିବ ଦୁଇଟିକିଆ ସିରିଜ୍, ତାର ଫଳାଫଳ ହୁଏତ ଲାଇନ୍ ଅପ୍ ପ୍ରସ୍ତୁତ କରିଦେଇପାରେ ବା ଚୂଡ଼ାନ୍ତ କରିଦେଇପାରେ। ତେଣୁ ଭାରତକୁ ଅନ୍ତତଃ ପକ୍ଷେ ଏଇ ମ୍ୟାଚ୍ ଜିତିବା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକତା ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଚୀନ ଏବେ ତାର